ଚାଲ ଆଜି ଆମେ ଗସାଗୁ ଓ ଲସାଗୁ ବିଷୟରେ ପଢ଼ିବା। ପ୍ରଥମେ ଚାଲ ଜାଣିବା ଗସାଗୁ କ'ଣ। ତ ଗସାଗୁ ମାନେ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ ବଡ଼, ସାଧାରଣ ତ ଜାଣିଛନ୍ତି ଯେଉଁଟା ଉଭୟରେ ଥିବ, ତ ଗୁଣନୀୟକ ମାନେ ମଧ୍ୟ ଜାଣିଛନ୍ତି। ଆଉ ତ ଗୁଣନୀୟକ କେମିତି ବାହାର କରିବାକୁ ହୁଏ ତା ମୋର ବି ଏକ ଭିଡ଼ିଓ ଅଛି, ଯାହାକୁ ଗୁଣନୀୟକ ଗୁଣିତକ ଭିଡ଼ିଓ ଯାଇ ଶିଖିପାରିବେ। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେଇ କ୍ଲିୟର କରିଦେଉଛି। ମନେକର 36 ଓ 42 ଦୁଇଟି ସଂଖ୍ୟା ନେଇଛି, ତାର ଗସାଗୁ କେତେ ବାହାର କରିବା। ଦୁଇଟି ମେଥଡ଼ରେ ଆମେ ବାହାର କରିପାରିବା ଗସାଗୁ। ଫାର୍ଷ୍ଟ ଗୋଟେ ମେଥଡ଼ ହେଉଛି ଗୁଣନୀୟକ ସାହାଯ୍ୟରେ, ଆଉ ଗୋଟିଏ ହେଉଛି ଭାଗକ୍ରିୟା ସାହାଯ୍ୟରେ। ପ୍ରଥମେ ଆମେ କ'ଣ କରିବା ନା 36ର ଗୁଣନୀୟକ ବାହାର କରିବା। ଦୁଇଟି ସଂଖ୍ୟାରେ 36 42 ନା, ତ ପ୍ରଥମେ ଆମେ 36ର ଗୁଣନୀୟକ ବାହାର କରିବା। ତ 36ର ଗୁଣନୀୟକ କିଏ କିଏ ନା 1, 2, 3, 4, 6, 9, 12, 18, 36। ତାପରେ ବାହାର କରିବା 42ର ଗୁଣନୀୟକ। 42ର ଗୁଣନୀୟକ କିଏ କିଏ ନା 1, 2, 3, 6, 7, 14, 21 ଓ 42। 36 ଓ 42ର ସାଧାରଣ ଗୁଣନୀୟକ କିଏ କିଏ? ଯିଏ 36ରେ ଥିବ ଆଉ 42ରେ ଥିବ। ଦେଖ, 36ରେ 1 ଅଛି, 42ରେ ମଧ୍ୟ 1 ଅଛି। 36ରେ 2 ଅଛି, 42ରେ ମଧ୍ୟ 2 ଅଛି। 36ରେ 3 ଅଛି, 42ରେ ମଧ୍ୟ 3 ଅଛି। 36ରେ 6 ଅଛି, 42ରେ 6 ଅଛି। ଆଉ କୌଣସି ଗୁଣନୀୟକ ଉଭୟରେ ନାହିଁ। ତ ଆମେ ସେଥିପାଇଁ କ'ଣ କରିବା? ତ ସାଧାରଣ ଗୁଣନୀୟକ କିଏ କିଏ ପାଇଲେ ନା 1, 2, 3 ଓ 36। ତାହେଲେ କୁହ, ଏବେ ଏଇ ଚାରୋଟି ଆମେ ସାଧାରଣ ଗୁଣନୀୟକ ବାହାର କଲେ, ତ ଏଇ ଚାରୋଟି ଭିତରେ କିଏ ସବୁଠାରୁ ବଡ଼? ଅବଭିୟସଲି 6 ବଡ଼। ତାହେଲେ 36 ଆଉ 42ର ଗସାଗୁ କେତେ ନା 6। ଏବେ ଆମେ ଗୁଣନୀୟକ ମେଥଡ଼ରେ ପାଇଗଲେ ଗସାଗୁ। ଏବେ ଚାଲ ତାକୁ ଆମେ ସେକେଣ୍ଡ ମେଥଡ଼ ଭାଗ କ୍ରିୟା ସାହାଯ୍ୟରେ ବାହାର କରିପାରିବା। ତ 36 ଆଉ 42କୁ ଆମେ ଭାଗ କରିବା, ତା'ର ସବୁଠାରୁ ଛୋଟ ଗୁଣନୀୟକ ହେଉଛି 2, ଯେଉଁଥିପାଇଁ ଏବେ 36 42ର ଗସାଗୁ ଆମେ ସେକେଣ୍ଡ ମେଥଡ଼, ଆମର ଭାଗକ୍ରିୟା ମେଥଡ଼, ସେଥିରେ ଆମେ ଚାଲ ବାହାର କରିବା। ତ 36 42କୁ ଆମେ ପ୍ରଥମେ 2ରେ ଭାଗ କରିବା, କାରଣ ଦୁଇଟି ସାଙ୍ଗ ସଂଖ୍ୟା 2ରେ ଭାଗ କରି ହେବ। ତ 2ରେ କାଟିଲେ 36 ହେଉଛି 18, କାରଣ 18 ନୁହେଁ 36। 2ରେ 42କୁ କାଟିଲେ ହେବ 21, 21 ଦୁଣେ 42। ତ ପ୍ରଥମେ ତାପରେ ଦେଖିବା 18 ଆଉ 21 କେଉଁଥିରେ କଟିବ। ଏଇ ଦୁଇଟି ସଂଖ୍ୟା ଗୋଟେ, ଯେଉଁ ସଂଖ୍ୟା ଦ୍ୱାରା ଆମେ ଦୁଇଟା ଯାକ ସଂଖ୍ୟାକୁ ଭାଗ କରିପାରିବା ସେଇ ସଂଖ୍ୟାଟି ପକାଇବା। ତ ଏଠି ହେଲା 3, 318, 3 ସତା 21। ଏବେ ଏଠି ଆସିଗଲା 6, ଏଠି ଆସିଗଲା 7। ଏବେ ଆମେ ଏହାକୁ ଭାଗ କରିପାରିବା ନାହିଁ, କାରଣ ଏମିତି କୌଣସି ସଂଖ୍ୟା ନାହିଁ ଯାହାଦ୍ୱାରା 6 ଆଉ 7 ଉଭୟକୁ ଭାଗ କରି ହେବ। ତାମାନେ ଆମର ଭାଗ କ୍ରିୟା ଏଇଠି ଶେଷ ହେଲା। ଏବେ ତା'ର ଗସାଗୁ କେତେ? ତ ଗସାଗୁ କେତେ ହେଲା ନା ଆମେ ଗସାଗୁ ବାହାର କଲାବେଳେ ଏଇ ସାଇଡ଼୍ରେ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ପକାଇଥିବା ଏଇପଟରେ ତାକୁ ଆମେ ଗୁଣିଦେବା। ତ ଏଠି ଦୁଇଟା ସଂଖ୍ୟା ପଡ଼ିଛି, 2 ଆଉ 3। ତ 2 ଆଉ 3ର ଗୁଣଫଳ ହେଉଛି ଆମର ଗସାଗୁ। ତେବେ ଗସାଗୁ କେତେ ହେଲା ନା 2 ଗୁଣନ 3 ସମାନ 6। ଏବେ ଆମେ ଚାଲ ଲସାଗୁ ବାହାର କରିବା। ତ ଲସାଗୁ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ତ ଆମେ ଲସାଗୁ ମଧ୍ୟ ଦୁଇଟି ଉପାୟରେ ବାହାର କରିପାରିବା। ଗୋଟେ ହେଉଛି ଗୁଣିତକ ବାହାର କରିକି, ଆଉ ଗୋଟେ ହେଉଛି ଭାଗକ୍ରିୟା ସାହାଯ୍ୟରେ। ମୁଁ ଏଠି ଦୁଇଟା ସଂଖ୍ୟା ନେଇଛି, 4 ଆଉ 8ର ଲସାଗୁ କେତେ? ତ 4ରେ ପ୍ରଥମେ ଗୁଣିତକ ବାହାର କରିବା। ଗୁଣିତକ ତ ଆମେ ଜାଣିଛେ ଅସଂଖ୍ୟ, ସରିବନି। ତ ମୁଁ ଏଠି କିଛିଟା ଗୁଣିତକ ନେଇଛି, 4 କେ 4, 8, 12, 16, 20, 24, 28, 32। ଏମିତି ଆମେ ଆହୁରି ବାହାର କରିପାରିବା, ସେଥିପାଇଁ ମୁଁ ଡଟ୍ ଡଟ୍ ଛାଡ଼ି ଦେଇଛି। ତାପରେ 8ର ଗୁଣିତକ କେତେ ନା 8, 16, 24, 32, 40। ଆହୁରି ବାହାର କରିପାରିବା। ହେଲା, ଏତିକି ନେଇକି ଆମେ ଦେଖିବା। ପ୍ରଥମେ 4 ଆଉ 8ର ସାଧାରଣ ଗୁଣିତକ ଗୁଡ଼ିକ ଦେଖିଲେ 8, 16, 24 ଆଉ 32। ତ ପ୍ରଥମେ ଏବେ ଦେଖିବା ଏହାର ସବୁଠାରୁ ସାନ ସଂଖ୍ୟାଟି କେତେ। ସାନ ସଂଖ୍ୟାଟି କେତେ, ସାନ ଗୁଣିତକଟି କେତେ ନା ସବୁଠୁ ସାନ ଗୁଣିତକ ହେଉଛି 8। ତ ଏହାର ଲସାଗୁ କେତେ ହେଲା ନା 8। ଚାଲ ଏବେ ଆମେ ଏହାକୁ ଭାଗକ୍ରିୟା ମେଥଡ଼ରେ ବାହାର କରିବା।
ଭାଗକ୍ରିୟା ମେଥଡ଼ରେ 4 8ର ଲସାଗୁ ବାହାର କଲେ ପ୍ରଥମେ ପକାଇଲେ 2, 2ରେ ଦୁଇଟି ଯାକ ସଂଖ୍ୟା ଭାଗ କରିହେବ, 2 ଦୁଣେ 4, 2 ଚଉ 8। ତାପରେ ଆଉ ଗୋଟେ ପୁଣି 2ରେ ବି କଟିବ, 2 କେ 2, 2 ଦୁଣେ 4। ତ ଗସାଗୁ ବାହାର କଲାବେଳେ ଆମେ କ'ଣ କରୁଥିଲେ ନା କେବଳ ଏଇ ସାଇଡ଼୍ ସଂଖ୍ୟାକୁ ଆମେ ଗୁଣୁଥିଲେ, କିନ୍ତୁ ଲସାଗୁ ବାହାର କଲାବେଳେ ଆମେ ସବୁ ସଂଖ୍ୟାକୁ ଗୁଣିବା। ତ ଲସାଗୁ କେତେ ହେଲା ନା 2 ଗୁଣନ 2 ଗୁଣନ 1 ଗୁଣନ 2, କେତେ ହେଲା ନା 8। ଏବେ ଆମେ ଗସାଗୁ ଓ ଲସାଗୁ ଉଭୟ ବାହାର କରିବା ଶିଖିଗଲେ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତେବେ ଏହାକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ହେଇଥିବେ ତେବେ ଏହାକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।